ପଶ୍ଚିମବଙ୍ଗରେ କିଛି ଶିଳ୍ପାଞ୍ଚଳରେ ଥିବା ଓଡ଼ିଆ ବସତିର ଅବସ୍ଥା ଏବେ ଦୁର୍ବିସହ। ଓଡ଼ିଶାରୁ କାମ ଅନ୍ୱେଷଣରେ ଆସି ଅତି ଦୟନୀୟ ସ୍ଥିତିରେ ଏଠି ଜୀବନ ବଞ୍ଚୁଛନ୍ତି ପ୍ରବାସୀ ଓଡ଼ିଆ। ହୁଗୁଳି ଜିଲ୍ଲାର ଭଦ୍ରେଶ୍ୱର ଓଡ଼ିଆ ବସତି ଅଞ୍ଚଳର ସମସ୍ୟା ଜାଣିବା ପାଇଁ ସେଠାରେ ପହଞ୍ଚିଥିଲା କଳିଙ୍ଗ ଟିଭି ଟିମ୍।
ଆମେ ଆସି ପହଞ୍ଚିଛୁ ହୁଗୁଳି ଜିଲ୍ଲାର ଭଦ୍ରେଶ୍ୱର ଶିଳ୍ପାଞ୍ଚଳରେ। ଆମେ ଦେଖିବାକୁ ପାଉଛନ୍ତି, ଏଠାରେ ହଜାର ହଜାର ଓଡ଼ିଆ ଭାଷାଭାଷୀ ବସବାସ କରନ୍ତି ଏବଂ ଏହା ମଧ୍ୟ ଆମେ ଜାଣିବାକୁ ପାଇଲୁ ଯେ ସ୍ୱାଧୀନତାର ପୂର୍ବରୁ ଅର୍ଥନୈତିକ ସଙ୍କଟରେ ସେମାନେ ଜର୍ଜରିତ ହୋଇ ଏହି ଅଞ୍ଚଳକୁ ଚାଲି ଆସିଥିଲେ। ବିଶେଷ କରି ଗଞ୍ଜାମ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଜଗତସିଂହପୁରର ଅଧିକାଂଶ ଲୋକ ଏଠାରେ ରହିଛନ୍ତି। କିନ୍ତୁ ସମୟର ବିବର୍ତ୍ତନରେ ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ସଙ୍କଟର ସମ୍ମୁଖୀନ ହେଉଛନ୍ତି। ତେଣୁ ବାଧ୍ୟ ହୋଇ ଏହି ଅଞ୍ଚଳ ଛାଡ଼ି ଅନ୍ୟତ୍ର ଯିବାକୁ ସେମାନେ ମନସ୍ଥିର କରୁଛନ୍ତି। କାରଣ ଏଠାରେ ଯେଉଁ ଭାବେ ଆସିଥିଲେ ଏବଂ ସେମାନଙ୍କର ଅର୍ଥନୈତିକ ବିକାଶ ପାଇଁ ଯେଉଁ ଚେଷ୍ଟା କରିଥିଲେ, ବର୍ତ୍ତମାନ ପରିସ୍ଥିତିରେ କଳକାରଖାନା ବନ୍ଦ, ରୁଗ୍ଣ ଏବଂ ବ୍ୟବସାୟିକ ପରିଧିରେ ବାଧା ସୃଷ୍ଟି ହେବାରୁ ସେଥିରେ ସେମାନେ ଛେଦ ଲଗାଇବାକୁ ଚାହୁଁଛନ୍ତି। ତେଣୁ ଆମେ କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ ବିଶେଷ କାର୍ଯ୍ୟକ୍ରମରେ ଆମେ ଜାଣିବା ଭଦ୍ରେଶ୍ୱର ଓଡ଼ିଆ ଭାଷାଭାଷୀମାନଙ୍କ ସ୍ଥିତି ଏବଂ ଭୀତି ସମ୍ବନ୍ଧରେ।
ଶିଳ୍ପ, କୃଷି ଓ ଐତିହ୍ୟ ମଣ୍ଡିତ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା। ସ୍ୱାଧୀନତାର ବହୁ ପୂର୍ବରୁ ଜିଲ୍ଲାର ଭଦ୍ରେଶ୍ୱର ଶିଳ୍ପାଞ୍ଚଳକୁ କାମ ଅନ୍ୱେଷଣରେ ଛୁଟି ଆସିଥିଲେ ଓଡ଼ିଆ ଭାଷାଭାଷୀ। ଆଜି ବି ହଜାର ହଜାର ଓଡ଼ିଆ ଏଠି ରହୁଛନ୍ତି। ଏଠାରେ ପହଞ୍ଚିଲେ ଲାଗେ ଯେମିତି ଏହା ଓଡ଼ିଶାର ଭୂଖଣ୍ଡ ଓ ଗାଁ। ଏଠାକାର ଲୋକଙ୍କ ସମସ୍ୟା ଏତେ ଯେ ଆଦୌ ଗଣିହେବନି। ବଡ଼ କଷ୍ଟରେ ସେମାନଙ୍କର ଜୀବନ ବିତୁଛି। ନିଜ ଦୁଃଖ କଥା କାହାରିକୁ କହିପାରୁନାହାନ୍ତି କି ସହିପାରୁନାହାନ୍ତି।
ଚଟକଳ ଟିକେ ବନ୍ଦ ହେଲେ ଅସୁବିଧା ହେଉଛି। ଚଟକଳ ଜଟକଳ ଚାଲୁଛି ଠିକ୍, ଆଉ ଯେତେବେଳେ ଅର୍ଡ଼ର ନଥାଏ ସେତେବେଳେ ମାଲିକଙ୍କର ଜୁଲୁମବାଜିରେ କଳ ଯେତେବେଳେ ବନ୍ଦ ହୋଇଯାଏ, ସମସ୍ୟା ସେତେବେଳେ ୱାର୍କରଙ୍କ ମଧ୍ୟରେ ବାଧା ସୃଷ୍ଟି କରୁଛି। ସେଥିଲାଗି କିଛି ଲୋକମାନେ ହତାଶ ହେଇ ଚାଲିଗଲେଣି, ଆଉ କିଛି ଲୋକମାନେ ଅଛନ୍ତି ଯାହାର 2-4 ବର୍ଷ ନୌକରି ଏଇଠି ଅଛି, ତାପରେ ସେମାନେ ବି ଚାଲିଯିବେ। ସେତେ ଇଏରେ ବି ଓଡ଼ିଶାର ଆମେ କଳାକୁ ବଚେଇ ରଖିଛୁ।
ଓଡ଼ିଶାର ସମସ୍ତେ ସୁଭଦ୍ରା ଯୋଜନା ପାଉଛନ୍ତି, କିନ୍ତୁ ଆମେ ପ୍ରବାସୀ ଓଡ଼ିଆରେ ବାସ କଲେ ମଧ୍ୟ କିନ୍ତୁ ଆମକୁ ସୁଭଦ୍ରା ଯୋଜନା ମିଳିପାରୁନାହିଁ।
ଓଡ଼ିଶାରେ ଭୋଟର କାର୍ଡ଼ ଅଛି?
ଓଡ଼ିଶାରେ ଭୋଟର କାର୍ଡ଼ ଆମର ଅଛି, କିନ୍ତୁ ମିଳୁନାହିଁ ଆମକୁ।
କିନ୍ତୁ ମିଳୁନି।
ସେଥିପାଇଁ ଓଡ଼ିଶା ସରକାରକୁ ନିବେଦନ କରୁଛୁ ଯେ ଆମକୁ ଯେମିତି ସୁଭଦ୍ରା ଯୋଜନାର ସମସ୍ତ ଓଡ଼ିଶାର ସମସ୍ତେ ପାଇପାରୁଛନ୍ତି, ସେମିତିକି ଆମେ ଯେମିତି ପ୍ରବାସୀ ବଙ୍ଗଳାରେ ମଧ୍ୟ ବାସ କଲେ ମଧ୍ୟ ଆମକୁ ସୁଭଦ୍ରା ଟଙ୍କା ମିଳିପାରୁ।
ହାୟର ଏଜୁକେସନ୍ ପାଇଁ ସମସ୍ୟା ହେଇଯାଇଛି ଏଠି। ଯଦିଓ ସ୍କୁଲ ଅଛି, ପିଲା ବେଶୀ ନାହାନ୍ତି। ପିଲା ସଂଖ୍ୟା ଆସ୍ତେ ଆସ୍ତେ କମିଯାଉଛି। ଆଧୁନିକ ଯୁଗର ଯେଉଁ ମାନେ ପ୍ରଭାବ ଫଳରେ, ବିଭିନ୍ନ ମଡ଼ର୍ଣ୍ଣାଇଜେସନ୍ ଫଳରେ ମାନେ ଆସ୍ତେ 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 କଳ ଗୁଡ଼ିକ ସଙ୍କୁଚିତ ହୋଇ ଆସିଲାଣି। କଳର ଯେଉଁ ୱାର୍କଲୋଡ଼ ବି ପଡ଼ିଯାଉଛି, ଲୋକମାନେ ଏଠି ଛାଡ଼ି ଛୁଡ଼ି ଚାଲି ଯାଉଛନ୍ତି। ଆଉ ସେମାନେ ଆଉ ଚାହୁଁନାହାନ୍ତି। ମାତୃଭାଷା ପ୍ରତି ସେମାନେ ଅନୁରାଗ ଆସ୍ତେ ଆସ୍ତେ କମିଗଲାଣି। ସେମାନେ ବିଭିନ୍ନ ମାନେ ଅନ୍ୟ ଭାଷାକୁ ଚାଲି ଯାଉଛନ୍ତି। ବେଙ୍ଗଲୀ, ହିନ୍ଦୀ, ଇଂଲିଶ ଏଇ ମିଡ଼ିୟମ୍ ସବୁ ଚାଲି ଯାଉଛନ୍ତି ଛାତ୍ରଛାତ୍ରୀ, ଯାହାଫଳରେ ଛାତ୍ର ସଂଖ୍ୟା ବି ଧୀରେ ଧୀରେ କ୍ରମଶଃ କମିଯାଉଛି।
ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି, କିନ୍ତୁ ଏବେ ବି କିପରି ଭାବେ ଦେଶବାସୀ ଅଛନ୍ତି ଏବଂ ବିଶେଷ କରି ଶ୍ରମିକ ଶ୍ରେଣୀ କିପରି ଦିନ କାଟୁଛନ୍ତି, ତାହା ଏହି ଭଦ୍ରେଶ୍ୱର ଶିଳ୍ପାଞ୍ଚଳକୁ ଦେଖିଲେ ବାରି ହୋଇପଡ଼େ। ଏହି ହେଉଛି ଭଦ୍ରେଶ୍ୱର ଝୋଟକଳ ଶିଳ୍ପାଞ୍ଚଳ, ଯେଉଁଠିକି ଓଡ଼ିଆ ଭାଷାଭାଷୀ ହଜାର ହଜାର ସଂଖ୍ୟାରେ ରହିଛନ୍ତି। ଅଧିକାଂଶ ଲୋକ ହେଉଛନ୍ତି ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲାର ଅଧିବାସୀ। ଆମେ ଦେଖିବାକୁ ପାଉଛନ୍ତି ଅନେକ ପାଲ ଟଙ୍ଗାଇ ଟଙ୍ଗାଇ, ପ୍ଲାଷ୍ଟିକ୍ ଟଙ୍ଗାଇ ସେମାନେ ଜୀବନଯାପନ କରୁଛନ୍ତି ଏବଂ କମ୍ପାନୀ କର୍ତ୍ତୃପକ୍ଷ ଯେଉଁ ଘର ଦେଇଛନ୍ତି ତାହା ପର୍ଯ୍ୟାପ୍ତ ନୁହେଁ ଏବଂ ସେହି ଘର ବର୍ତ୍ତମାନ ଭାଙ୍ଗି ଯାଇଛି, ବିଭିନ୍ନ ଭାବେ ବିପର୍ଯ୍ୟସ୍ତ ଏବଂ ଜୀବନକୁ ବିପଦ ସଂକୁଳ ଭାବେ ସେମାନେ ରହୁଥିଲେ ସୁଦ୍ଧା ମାନବିକ ଅଧିକାର ବା ଯେଉଁ ମୂଲ୍ୟବୋଧ ରହିଛି ତାହା କାର୍ଯ୍ୟତଃ ଏଠାରେ ଧର୍ମକୁ ଆଖିଠାର ସଦୃଶ ହୋଇଛି।
ହୁଗୁଳି ଜିଲ୍ଲାର ଗଙ୍ଗା ନଦୀର ଦୁଇ ପାର୍ଶ୍ୱରେ ବହୁ ଝୋଟ କଳ ଇଂରେଜମାନେ ପ୍ରତିଷ୍ଠା କରିଥିଲେ। ସେହି ଶିଳ୍ପଗୁଡ଼ିକରେ କାମ କରିବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସେତେବେଳେ ଶ୍ରମିକମାନେ ଚାଲି ଚାଲି ଆସିଥିଲେ। ମାତ୍ର ଏବେ ଝୋଟକଳଗୁଡ଼ିକର ସ୍ୱାଭାବିକ ସ୍ଥିତିରେ ନାହିଁ। ଅଳ୍ପ ଦରମାରେ ପରିବାର ଚଳାଇବା ଏହି ଓଡ଼ିଆ ଶ୍ରମିକଙ୍କ ପାଇଁ ସମ୍ଭବ ହେଉନି। ଶ୍ରମିକ ବସ୍ତିର ଛୋଟ ଛୋଟ କୋଠରୀରେ ରହୁଛନ୍ତି 5ରୁ 7 ପରିବାର। ମନରେ ଅସରନ୍ତି ଦୁଃଖ, ଅସହାୟ ଜୀବନ। ଓଡ଼ିଶାର ସୁଭଦ୍ରା ଯୋଜନା ସହ ଅନ୍ୟାନ୍ୟ ସୁଯୋଗ ସୁବିଧାରୁ ବଞ୍ଚିତ ଏଠାକାର ବାସିନ୍ଦା।
କଳିଙ୍ଗନଗର ସ୍କୁଲ ଥିଲା, ଖୁବ୍ ଭଲ ଚାଲିଥିଲା। ବର୍ତ୍ତମାନ ଏଇ କିଛି ବଙ୍ଗାଳୀ ଇଏ ପାଇଁ ଉଚ୍ଚ ଶିକ୍ଷା ପାଇଁ ସାରେ ପଳେଇ ଆଉଛେ। ଆସ୍ତେ ଆସ୍ତେ ଆମ ଓଡ଼ିଆ ଲୋପ୍ତ ହେଇଯାଉଛି। ଏ ଓଡ଼ିଆ ଆମର ଭବିଷ୍ୟତ କିଛି ହୁଏ ନା କିଛି, ଆଉ କିଛି ପାର୍ଟି କିଛି ଢୁକିକି ଏଇଟା ଆମର ଜାତିକି ନଷ୍ଟ କରୁ। ଗୋପବନ୍ଧୁ ସ୍କୁଲ ଥିଲା, ନାଇନ୍ ମାଷ୍ଟର ଆମର ଥିଲା ଏଇଠି, ସିଏ ଗଲାଠୁ ଆଉ ସବୁ ଆସ୍ତେ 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 ଲୋପ୍ତ ହେଇଗଲା।
ଭଦ୍ରେଶ୍ୱରରେ କିଛି ଥିଲାବାଲା ଓଡ଼ିଆ ଜମି କିଣି ବସତି ସ୍ଥାପନ କରିଛନ୍ତି। ଏହାର ନାଁ କଳିଙ୍ଗ ନଗର ରଖାଯାଇଛି, ଯାହା ପ୍ରବାସୀ ଓଡ଼ିଆଙ୍କ ଗର୍ବ। ସେଭଳି ଝୋଟ କାରଖାନା ଶ୍ରମିକ ବସ୍ତିର ମରାମତି ହେଉନି। ବ୍ରିଟିଶ ଅମଳରେ 1874 ମସିହାରୁ ନିର୍ମିତ ଏହି ଶ୍ରମିକ କଲୋନୀର ଘରଗୁଡ଼ିକ ଏବେ ବିପଦ ସଂକୁଳ ଅବସ୍ଥାରେ। କୋଠରୀଗୁଡ଼ିକ ଯେକୌଣସି ସମୟରେ ଭୁଶୁଡ଼ିବା ଅବସ୍ଥାରେ। ଗୋଷ୍ଠୀ ଶୌଚାଳୟ ଅବସ୍ଥା ଅତ୍ୟନ୍ତ ଖରାପ। ବାହାରେ ସ୍ନାନ କରୁଛନ୍ତି ଶ୍ରମିକ।
ପଶ୍ଚିମବଙ୍ଗ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଭଦ୍ରେଶ୍ୱର ସ୍ଥିତ ଏହି ଗୋପବନ୍ଧୁ ବିଦ୍ୟାଳୟ 1969 ମସିହାରେ ପ୍ରତିଷ୍ଠା ହୋଇଛି। ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ଏହି ବିଦ୍ୟାଳୟ ପରିଚାଳିତ ହେଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହି ସ୍କୁଲ ବିଭିନ୍ନ ପ୍ରକାର ସଙ୍କଟରେ ଗତି କରୁଥିବା ପରିଲକ୍ଷିତ ହୁଏ। ମୂଳ କାରଣ ହେଉଛି ଛାତ୍ରଛାତ୍ରୀ ସଂଖ୍ୟା ହ୍ରାସ। ଅଭିଭାବକମାନେ ବର୍ତ୍ତମାନ ସେମାନଙ୍କର ଇଚ୍ଛା ଯେ ଓଡ଼ିଆ ସ୍କୁଲରେ ପାଠ ନ ପଢ଼ାଇ, ଓଡ଼ିଆ ଭାଷାରେ ପାଠ ନ ପଢ଼ାଇ ଇଂରାଜୀ କିମ୍ବା ହିନ୍ଦୀ ମାଧ୍ୟମରେ ପାଠ ପଢ଼ାଇବେ, କାରଣ ଉଚ୍ଚ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧକ ସୃଷ୍ଟି ହେଉଛି। ତେଣୁ ଗୋପବନ୍ଧୁ ସ୍କୁଲକୁ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନଙ୍କ ମନରେ ଆଶଙ୍କା ଦେଖାଦେଇଛି, ଯାହାଦ୍ୱାରା ଏହି ସ୍କୁଲର ଭବିଷ୍ୟତ କ'ଣ ହେବ ତାହା ଭବିଷ୍ୟତ ହିଁ କହିବ।
ଆଉ ବ୍ରହ୍ମପୁର ଥିଲେ, ସେଠି ଛାଡ଼ିକି ଇଆଡ଼େ ବାହାରାଇଲୁ, କଳିଙ୍ଗ ନଗରକୁ ବାହାରାଇଲୁ।
କଳିଙ୍ଗ ନଗର ତିଆରି କଲେ?
ହଁ, ଜଙ୍ଗଲ ଆଗେ ଥିଲା ଇଏ କରିକି।
ତାପରେ
ଜଙ୍ଗଲ ଆଗେ ଥିଲା, ଏଠି ଘର ଫର ସବୁ ଜାଗା କିଣିକି ଯାହାର ସେ ଘର ବନେଇଲେ ଏଇଠି।
ଏଠି କେତେ ଓଡ଼ିଆ ଅଛନ୍ତି?
ଓଡ଼ିଆ ବହୁତ ଅଛି ଏଠି।
ପାନୀୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା ଉଦ୍ବେଗଜନକ। ଝୋଟ କାରଖାନା ଓ ଭଦ୍ରେଶ୍ୱର ପୌର କର୍ତ୍ତୃପକ୍ଷ ସତେ ଯେମିତି ଆଖି ବୁଜି ଦେଇଛନ୍ତି। ଝୋଟକଳ ମାଲିକାନାରେ ଓଡ଼ିଆ ବସ୍ତି ଥିବାରୁ ଭଦ୍ରେଶ୍ୱର ପୌରସଭା ସେହି ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ପ୍ରତି ପ୍ରାଧାନ୍ୟ ଦେଉନି। ଅଳ୍ପ ବର୍ଷା ହେଲେ ପାଣି ଜମି ରହୁଛି, ଫଳରେ ସାଧାରଣ ଜନଜୀବନ ବିପନ୍ନ। ଏଭଳି ସ୍ଥିତିରେ ବର୍ଷ ବର୍ଷ ଧରି ଦିନ କାଟୁଛନ୍ତି ଏହି ପ୍ରବାସୀ ଓଡ଼ିଆମାନେ। ବସ୍ତିର ଲୋକଙ୍କୁ ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହେଉଛି। ସମସ୍ୟା ଭିତରେ ରହି ସୁଦ୍ଧା ଅଞ୍ଚଳର ଓଡ଼ିଆ ଭାଷାଭାଷୀ ନୀରବ। ରାଜନେତାଙ୍କ ପ୍ରତିଶ୍ରୁତି ଏଠି ପାଣିର ଗାର।
ଓଡ଼ିଆ ଲୋକର ଖୁବ ଦୁର୍ଦ୍ଦଶା ଅଛି। ମିଲ୍ ଭଲ କରିକି ଚଲିନି, ତା ସ୍କୁଲ ଚଲୁଚିନି, ମାନେ ବିଭିନ୍ନ ରକମ ସମସ୍ୟା। ଓଡ଼ିଆ ଲୋକର ବହୁତ ସମସ୍ୟା ଅଛି। କ'ଣ କ'ଣ କାମ ନାହିଁ, ବ୍ୟବସାୟ ନାହିଁ, କିଛି ନାହିଁ। ପାର୍ଟି ମାନେ ପ୍ରେସର ଦେଉଛି, TMC party ଆଡ଼େ ସବୁ ଓଡ଼ିଆ ଲୋକକୁ ଧମକି ଦେଉଛି। ଧମକି ଦେଇ ଦେଇକି ମାନେ ନିଜର କାମ ବାହାର କରିଛି।
ଆମେ ଓଡ଼ିଶାର ଲୋକମାନେ ଆସି ଧୀରେ ଧୀରେ ଅଳ୍ପ କିଛି ଜାଗା କିଣି ଆମେ ଗୋଟେ ଏମିତି ବସ୍ତି ତିଆରି କରୁଛୁ। ଆମେ ଏଠି ପ୍ରାୟ ସମସ୍ତେ ଭଦ୍ରେଶ୍ୱରରେ 3500 ଆମେ ଓଡ଼ିଆ ଅଛୁ। ଧୀରେ ଧୀରେ ସମସ୍ତେ ଜାଗା କିଣି ଯେଉଁ ଜାଗାଟାରେ ଆମେ ବସ୍ତି ତିଆରି କଲୁ, ତା ନାଁ ଆମେ କଳିଙ୍ଗନଗର ଦେଇଛୁ। ତେଣୁ ସେ କଳିଙ୍ଗନଗର ଏବେ ସମୃଦ୍ଧ ହେଇଯାଇଛି। ଯେହେତୁ ଆମେ ଏଠି ସମସ୍ତେ ବସତି ସ୍ଥାୟୀ ବାସିନ୍ଦା ହେଇଯାଇଛୁ, ତେଣୁ ଏଠି ସମସ୍ତେ ଆମେ ଭାଇ ସୂତ୍ରରେ ସମସ୍ତେ ଏକା ଭାଇଚାରା ହିସାବରେ ସମସ୍ତେ ଏକା ଜାଗାରେ ରହି ଗୋଟିଏ ଜାଗାରେ ଓଡ଼ିଆମାନଙ୍କର ବସ୍ତି ଗୋଟେ ସ୍ଥାପନ କରୁଛୁ। ସେ ଓଡ଼ିଆ ବସ୍ତିର ନାଁ ହେଉଛି କଳିଙ୍ଗନଗର।
ଭଦ୍ରେଶ୍ୱର ଥିବା କେତେକ ଓଡ଼ିଆ ଭାଷାଭାଷୀ ଏଠାରେ ସ୍ଥାୟୀ ବସତି ନିମିତ୍ତ ଚିନ୍ତା କରିଥିଲେ ଏବଂ ସେଥିପାଇଁ ଜମି କ୍ରୟ କରିଥିଲେ, ନିଜସ୍ୱ ଅଟ୍ଟାଳିକା ନିର୍ମାଣ କରିଥିଲେ ଏବଂ ସେହି ଅଞ୍ଚଳର ନାମ ଦେଇଥିଲେ କଳିଙ୍ଗନଗର। କାର୍ଯ୍ୟତଃ ବଙ୍ଗଭୂମିରେ କଳିଙ୍ଗନଗର, ଏହାକୁ ନେଇ ମଧ୍ୟ ବିଭିନ୍ନ ଭାବେ ଚର୍ଚ୍ଚା ରହିଛି ଏବଂ ସେମାନେ ଏଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି, ଓଡ଼ିଆମାନଙ୍କ ନାମରେ ରାସ୍ତାର ନାମକରଣ କରିଛନ୍ତି, ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି। ବିଶେଷ କରି ଉତ୍କଳର ଉତ୍କର୍ଷତାକୁ ପ୍ରତିପାଦନ ପାଇଁ ସେଠାରେ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକି ବର୍ତ୍ତମାନ ପରିସ୍ଥିତିରେ ବିଭିନ୍ନ ଭାବେ ପ୍ରତିଧ୍ୱନିତ ହୁଏ।
ଶିଳ୍ପାଞ୍ଚଳରେ ପ୍ରତିଷ୍ଠା ହୋଇଛି ଜଗନ୍ନାଥ ମନ୍ଦିର, ବୁଢ଼ୀ ଠାକୁରାଣୀ ମନ୍ଦିର, ଗୋଦାବରୀଶ ଗ୍ରନ୍ଥାଗାର, ତିନୋଟି ଓଡ଼ିଆ ସ୍କୁଲ। ଅଞ୍ଚଳରେ ଗୋଟିଏ ସରକାରୀ ପ୍ରାଥମିକ ସ୍କୁଲ ରହିଛି। ଶିକ୍ଷୟିତ୍ରୀ କଳ୍ପନା ବେହେରାଙ୍କ ତତ୍ତ୍ୱାବଧାନରେ ଜଗନ୍ନାଥ ବିଦ୍ୟାପୀଠ ପରିଚାଳିତ ହେଉଛି। ମାତ୍ର ଏହି ସ୍କୁଲର ଭବିଷ୍ୟତ ନେଇ ପ୍ରଶ୍ନ ଉଠିଛି, କାରଣ ଶିକ୍ଷୟିତ୍ରୀ ବିନା ଦରମାରେ ଏଠି ପାଠ ପଢ଼ାଉଛନ୍ତି। ଓଡ଼ିଶା ସରକାର ଦେଉଥିବା ମାସିକ 4500 ଟଙ୍କା କିଛି ମାସ ହେବ ମିଳିନାହିଁ। କେବେ ଦୂର ହେବ ଓଡ଼ିଆ ବସ୍ତିର ଦୁଃଖ, ନା ବର୍ଷ ବର୍ଷ ଧରି ଏମିତି ହିଁ ଅବହେଳିତ ଅବସ୍ଥାରେ ରହିଯିବେ ଏହି ପ୍ରବାସୀ ଓଡ଼ିଆମାନେ?
ଆମେ ଦେଖିଲେ ଭଦ୍ରେଶ୍ୱର ଶିଳ୍ପାଞ୍ଚଳରେ ଓଡ଼ିଆମାନଙ୍କ ସ୍ଥିତି ଏବଂ ଅବସ୍ଥିତି ସମ୍ପର୍କରେ, ସେମାନେ କିପରି ଦୁର୍ବିସହ ଭାବେ ଜୀବନଯାପନ କରୁଛନ୍ତି ତାହା ମଧ୍ୟ ପରିଲକ୍ଷିତ ହେଲା। କାର୍ଯ୍ୟତଃ ସେମାନେ ଶ୍ରମିକ ବସ୍ତିରେ ରହୁଥିବାରୁ ପୌରସଭା ସେଥିପ୍ରତି ଗୁରୁତ୍ୱ ଦେଉନାହିଁ, ଯାହାଦ୍ୱାରା ବିଶୁଦ୍ଧ ପାନୀୟ ଜଳ ସେମାନଙ୍କୁ ମିଳୁନାହିଁ, ଯଥାଯଥ ଶୌଚାଗାର ସେମାନଙ୍କ ପାଇଁ ଅଧୁରା ରହିଛି। ତେଣୁ ଏହି ଅବୈଜ୍ଞାନିକ ପରିସ୍ଥିତିରେ ମଧ୍ୟ ସେମାନେ ଜୀବନ କାଟୁଛନ୍ତି ଏବଂ ବହୁବାର ଏହାର ସୁଧାର ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ତାହାର ସମସ୍ୟା ହୋଇନାହିଁ। ତେଣୁ ଏହା ମଧ୍ୟରେ ସେମାନେ ଓଡ଼ିଆ ଶିକ୍ଷା ସଂସ୍କୃତିକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ ଏଠାରେ ଯେଉଁ ଜଗନ୍ନାଥ ବିଦ୍ୟାପୀଠ ତିଆରି ହୋଇଛି, ସେଥିରେ କିପରି ଓଡ଼ିଆ ଛାତ୍ରଛାତ୍ରୀମାନେ ଅଧିକ ଭାବେ ପାଠ ପଢ଼ିବେ ତାର ବ୍ୟବସ୍ଥା କରୁଛନ୍ତି ଏବଂ ଅନ୍ୟ ଏକ ସରକାରୀ ସ୍କୁଲର ଯେଉଁ ଦୁରାବସ୍ଥା ହେଇଛି ତାହାର କିପରି ସମାଧାନ ହେବ ସେମାନେ ଓଡ଼ିଶା ସରକାର, ପଶ୍ଚିମବଙ୍ଗ ସରକାରଙ୍କ ସହିତ ଯୋଗାଯୋଗ କରୁଛନ୍ତି। କିନ୍ତୁ ଏହି ସମସ୍ୟାର କେବେ ସମାଧାନ ହେବ ତାହା ଭବିଷ୍ୟତ ହିଁ କହିବ। ଭଦ୍ରେଶ୍ୱରରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଅଛନ୍ତି। ତେବେ ପ୍ରମୋଦ, ଇଏ ତ ଘଟଣା ଗୋଟେ ବର୍ଷର ନୁହେଁ, ଇଏ ବର୍ଷ ବର୍ଷ ଧରି ଲାଗି ରହିଛି ସମସ୍ୟା। ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସେଠି କଳିଙ୍ଗନଗର ବସ୍ତିରେ, ତାଙ୍କର ସମସ୍ୟା ଏବେ ବର୍ତ୍ତମାନ ସମୟରେ ଦ୍ୱିଗୁଣିତ ହେବା ଲାଗିଛି।
ଦେଖନ୍ତୁ ମନୋଜ, ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗର ଯେଉଁ କେତୋଟି ପ୍ରମୁଖ ଶିଳ୍ପାଞ୍ଚଳ ରହିଛି ଏବଂ ଯେଉଁଠି ଅଧିକାଂଶ ଓଡ଼ିଆ ଭାଷାଭାଷୀମାନେ ରହିଛନ୍ତି, ସେଥିମଧ୍ୟରୁ ଭଦ୍ରେଶ୍ୱର ଶିଳ୍ପାଞ୍ଚଳ ଅନ୍ୟତମ। ଏଠାରେ ହଜାର ହଜାର ଓଡ଼ିଆ ଭାଷାଭାଷୀ ଏଠାରେ ବସବାସ କରନ୍ତି ଏବଂ କେବଳ ବୃତ୍ତି ସୂତ୍ରରେ ବା ଝୋଟକଳରେ ନୁହେଁ, ସେମାନେ ବିଭିନ୍ନ ପ୍ରକାର ବ୍ୟବସାୟରେ ମଧ୍ୟ ଯୁକ୍ତ ରୁହନ୍ତି। ମୂଳତଃ ଗଞ୍ଜାମ ଜିଲ୍ଲାର ଅଧିକ ଅଧିବାସୀ ହୋଇଥିଲେ ସୁଦ୍ଧା ଅନ୍ୟାନ୍ୟ ଜିଲ୍ଲାର ଅଧିବାସୀମାନେ ମଧ୍ୟ ସେଠାରେ ବୃତ୍ତି ସୂତ୍ରରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ଘନଘଟାର ପରିବେଶ ସୃଷ୍ଟି ହୋଇଛି ଏବଂ ଆମ ଦେଶ ବର୍ତ୍ତମାନ ଅବସ୍ଥାରେ ଯେ ଅମୃତ ମହୋତ୍ସବ ପାଳନ କରୁଛି, କିନ୍ତୁ ବର୍ତ୍ତମାନ ସେଇ ଭଦ୍ରେଶ୍ୱର ଓଡ଼ିଆ ବସ୍ତିକୁ ଗଲେ ଯେ ଓଡ଼ିଆମାନେ କିପରି ଦୁର୍ବିସହ ଅବସ୍ଥାରେ ରହିଛନ୍ତି ତାହା ଦେଖିଲେ ନିଜ ମଥା ନତ ହୋଇଯାଏ ଏବଂ ଅବୈଜ୍ଞାନିକ ପରିବେଶରେ ସେମାନେ ରହୁଛନ୍ତି। ଏବଂ ଏପରି କେତେକ ଘର ରହିଛି ଯେଉଁଠିକି ସାପ, ବେଙ୍ଗ ଏବଂ ମଣିଷ ଏକା ସାଙ୍ଗରେ ରହୁଛନ୍ତି। କିନ୍ତୁ ଏହାକୁ କିପରି ସୁଧାରାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ତାହା ସବୁ ଯେପରି ନେତାଙ୍କ ଖେଳ ଏବଂ ଓଡ଼ିଆ ଭାଷାଭାଷୀଙ୍କ ମାନଙ୍କ ପାଇଁ କାଳର ପରିବେଶ ସୃଷ୍ଟି ହୁଏ। ତେଣୁ ଏଭଳି ପରିସ୍ଥିତିରେ ପେଟର ତାଡ଼ନାରେ ସେମାନେ ଭଦ୍ରେଶ୍ୱରରେ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସ୍କୁଲର ବ୍ୟବସ୍ଥା ସେଠାରେ ଯଥାର୍ଥ ଭାବେ ନାହିଁ ଏବଂ ବାଧ୍ୟ ହୋଇ ଓଡ଼ିଆ ଭାଷାଭାଷୀମାନେ ଅନ୍ୟତ୍ର ଚାଲି ଆସୁଛନ୍ତି। ତେଣୁ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହି ପରିସ୍ଥିତିରେ ଯେଉଁ କେତେକ ଓଡ଼ିଆ ଭାଷାଭାଷୀମାନେ ରହିଛନ୍ତି, ସେମାନେ ଚାହାନ୍ତି ସେମାନଙ୍କର ଶିକ୍ଷା ସଂସ୍କୃତିକୁ ସେମାନେ ଉଜ୍ଜୀବିତ ରଖିବେ। ସେହି ଲକ୍ଷ୍ୟରେ ସେମାନେ ସେ ଲଢ଼ାଇ କରିଛନ୍ତି ଏବଂ ସେଠାରେ ବର୍ତ୍ତମାନ 3ଟି ସ୍କୁଲ ଥିଲେ ସୁଦ୍ଧା ବର୍ତ୍ତମାନ ପରିସ୍ଥିତିରେ ସେହି ସ୍କୁଲ ଗୁଡ଼ିକ ଦୁର୍ବିସହ ଅବସ୍ଥାରେ ରହିଛି ଏବଂ ଘରୋଇ ଏକ ଜଗନ୍ନାଥ ବିଦ୍ୟାପୀଠ କିଛି ମାତ୍ରାରେ ଚାଲୁଛି ଏବଂ ସରକାରୀ ସ୍କୁଲ ବର୍ତ୍ତମାନ ବନ୍ଦ ମୁହଁରେ ରହିଛି। ତେଣୁ ଓଡ଼ିଆ ଭାଷାଭାଷୀମାନେ ଏହି ଭଦ୍ରେଶ୍ୱର ଜିଲ୍ଲାରେ କିପରି, ଭଦ୍ରେଶ୍ୱର ଶିଳ୍ପାଞ୍ଚଳରେ କିପରି ଭାବେ ରହିବେ ତାହା ଆଗାମୀ ଦିନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ବର୍ତ୍ତମାନ ପରିବେଶରେ ଯେଉଁ ଭାବେ ସାଧାରଣ ଜନତା ଜୀବନ ନିର୍ବାହ କରିବା କଥା, ସେଇ ପରିବେଶ ସେଠାରେ ନାହିଁ, ଯାହାକୁ ନେଇ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। ଓଡ଼ିଶାର ନେତା ମନ୍ତ୍ରୀମାନେ ବହୁ ଥର
ପ୍ରମୋଦ, ମଧ୍ୟ ଆମେ ଆଗକୁ ମଧ୍ୟ ଏ ସମ୍ପର୍କ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା ରତ୍ନାକର ବେହେରା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଆପଣଙ୍କର ସମସ୍ୟା ସବୁ କ'ଣ କ'ଣ ରହିଛି ବସ୍ତିରେ ଟିକେ କୁହନ୍ତୁ।
ସମସ୍ୟା ସାର୍, ଏଠି ତ ବହୁତ ସମସ୍ୟା। ଆମେ ଦୀର୍ଘ, ମୁଁ ତ ପ୍ରାୟ ଏଠି 35 ବର୍ଷ ହେଲା ରହିଲିଣି ଜୁଟ୍ ମିଲରେ। ଏଠିକାର ଯୋଉ ଲାଇନ କ୍ୱାର୍ଟର ଅଛି, ଲାଇନ କ୍ୱାର୍ଟର ପ୍ରାୟ ଶହ ଶହ ବର୍ଷର ପୁରୁଣା ଲାଇନ କ୍ୱାର୍ଟର। କୌଣସି ପ୍ରକାରେ ମାନେ ବର୍ଷା ଦିନେ ଆମେ ଟିକେ ଶାନ୍ତିରେ ଶୋଇପାରୁନା। ବର୍ଷା ଦିନେ ଛାତର ପାଣି ଗଳିବା, ଏଠାକାର ଲାଇନ କ୍ୱାର୍ଟର ଗୁଡାକ ଠିକ ଠାକ ରିପେୟାରିଂ ହଉନାହିଁ। ଲୋକମାନେ ଗୋଟେ ଗୋଟେ ରୁମରେ ପ୍ରାୟ 4 ଜଣ 5 ଜଣ ଆମେ ରହୁଛୁ। ଶ୍ରମିକ ବସ୍ତି ବହୁତ ସଫାସୁତୁରା ମଧ୍ୟ ଠିକ ଠାକ ହଉନାହିଁ। ବର୍ଷା ଦିନେ ଲାଇନ ଏରିଆରେ ଏତେ ପାଣି ସାର୍ ଜମି ଯାଉଛି, ପ୍ରାୟ ଆଣ୍ଠୁଏ ପାଣି। ସମୁଦ୍ର, ଆମେ ସମୁଦ୍ର ଭିତରେ ରହିଲା ଭଳି ଆମକୁ ଲାଗେ। ଏତେ ବର୍ଷର ରହଣି ଏବଂ ଏତେ ପୁରୁଣା ଶିଳ୍ପ, କିନ୍ତୁ ଶ୍ରମିକ ମାନଙ୍କ ପ୍ରତି କୌଣସି ପ୍ରକାରେ ଗୋଟେ ସୁରୁଖୁରୁରେ ରହିବେ। ତେଣୁ ଏଇ ଯୋଉ ସମସ୍ୟା ଧୀରେ ଧୀରେ ବଢି ଚାଲିଛି ଏବଂ ଆମର ଯୋଉ ଓଡ଼ିଶାର ଶ୍ରମିକମାନେ ଆସୁଥିଲେ ଜୁଟ୍ ମିଲ୍ କି, ସେମାନେ ଆଉ ଆସିବା ବନ୍ଦ କରିଦେଲେଣି। କାହିଁକିନା ଏଠି ରହିବା ବ୍ୟବସ୍ଥା ବହୁତ ଦୁଃଖଦାୟକ। ଏତେ ଦୁଃଖଦାୟକ ମାନେ ଲାଇନ କ୍ୱାର୍ଟର ରାତିରେ ଶୋଇଥିବୁ, ଉପରେ ଛାତ ପ୍ଲାଷ୍ଟର ଖସି ପଡୁଛି, ଏମିତି ପରିସ୍ଥିତି ଦେଖାଦଉଛି। ବହୁତ ମାନେ ଅକଥନୀୟ ପରିସ୍ଥିତିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏକା ଜାଗା, ଗୋଟିଏ ଜାଗାରେ ବହୁତ ଗୁଡାଏ ଲୋକ ଆମେ ଯାଉଛୁ, ଲାଟ୍ରିନ୍ ଯାଉଛୁ, ବାଥରୁମ ଯାଉଛୁ।
ଏକା ଜାଗା ଗୋଟିଏ ଜାଗାରେ ଲାଗିଛି ପାଣି, ସେଇଠି ସମସ୍ତେ ଗୋଟେ ଜାଗାରେ ଗାଧେଇବୁ, ଏକା ସାଙ୍ଗରେ 8 ଜଣ 10 ଜଣ ଗାଧଉଥିବ, ୟା ପାଣି ତା ଉପରେ ପଡୁଥିବ, ତା ଉପରେ ୟା ଉପରେ ପାଣି ପଡୁଥିବ। ପରିସ୍ରା ପାଇଁ ବ୍ୟବସ୍ଥା କିଛି ସେଠି ୟୁରିନାଲ ଟ୍ରଷ୍ଟ କିଛି ନାହିଁ।
ତାପରେ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସ୍ଥାନୀୟ ବାସିନ୍ଦା ରତ୍ନାକର ବେହେରା ସମ୍ପର୍କରେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ ଉପାଧ୍ୟକ୍ଷ ଉତ୍କଳ ଶିକ୍ଷା ସଂସଦର ପୀତାମ୍ବର ବାରିକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଏ ଗୋଟିଏ ବର୍ଷର କଥା ନୁହେଁ, ବାର ବାର ହେଲାଣି ଏସବୁ ଅଭିଯୋଗ କରୁଛନ୍ତି ଓଡ଼ିଆ ବାସିନ୍ଦା ଯେଉଁମାନେ ରହିଛନ୍ତି, କିନ୍ତୁ କର୍ଣ୍ଣପାତ କରିପାରୁନାହାନ୍ତି ପୌର ପରିଷଦର। ସାର୍, ଶୁଣିପାରୁଛନ୍ତି?
ଏଠି ଗୋଟେ ମାନବିକ ସହାୟତା ଦରକାର। ଏ ଓଡ଼ିଆ ମାନେ ତାଙ୍କ ଜୀବନ ଏଠି ଦେଇଦେଲେ ଏଇ ଶିଳ୍ପ ପାଇଁ, ନା ଓଡ଼ିଶାରେ ହେଲେ ନା ପଶ୍ଚିମବଙ୍ଗରେ। ସେମାନେ ଯୋଉ ଅବସ୍ଥାରେ ରହିଛନ୍ତି ସେଇ ଅବସ୍ଥାକୁ ସୁଧାରିବା ପାଇଁ କୌଣସି ସରକାର ପ୍ରସ୍ତୁତ ନୁହନ୍ତି। ଲୋକାଲ ସ୍ଥାନୀୟ ସରକାର ଯଦି ସେମାନଙ୍କୁ ଟିକେ ଦେଖନ୍ତା, ସେମାନଙ୍କ ଅବସ୍ଥା ଟିକେ ପରିବର୍ତ୍ତନ ହୁଅନ୍ତା। ସେମାନଙ୍କୁ ଯଦି ଓଡ଼ିଶା ରାଜ୍ୟ ସରକାର ଦେଖନ୍ତେ, ସେମାନଙ୍କ ପାଇଁ କିଛି କରିପାରନ୍ତେ। ସ୍କୁଲ ଗୁଡ଼ିକ ଫାଙ୍କା ପଡିଛି, ସ୍କୁଲର ଦରମା ନାହିଁ, ଟିଚର ମାନେ ପଢେଇ ପାରୁନାହାନ୍ତି, ପିଲାମାନେ ଅସ୍ୱାସ୍ଥ୍ୟକର ଅବସ୍ଥାରେ ରହୁଛନ୍ତି। ଏସବୁ ବହୁ ସମସ୍ୟା ସେମାନଙ୍କର। ଏମାନଙ୍କୁ ଦୁଇ ସରକାର, ପଶ୍ଚିମବଙ୍ଗ ସରକାର, ଓଡ଼ିଶା ରାଜ୍ୟ ସରକାର ଦୁଇ ଜଣ କଥା ହୋଇ ଏମାନଙ୍କର କିଛି ସୁବିଧା କରିବା ଦରକାର, ଏମାନଙ୍କର ସମସ୍ୟା ସମାଧାନ କରିବା ଦରକାର।
ଓକେ ସାର୍, ଏ ଯେଉଁ ଘଟଣାକୁ ନେଇକି ଯେଉଁ ରହିଛି ସେଠି ସମସ୍ୟା ଯେଉଁ ରହିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ପୌର ଅଧ୍ୟକ୍ଷ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ କି ଏ ସମ୍ପର୍କରେ?
ଅନେକ ଥର କରାଯାଇଛି। ଦେଖନ୍ତୁ, ପୌର ସଂସ୍ଥା ତ ଲୋକ ସ୍ଥାନୀୟ ସଂସ୍ଥା, ସେମାନେ ବି ଦେଖୁଛନ୍ତି ଏଇ ଅବସ୍ଥା ଦେଖୁଛନ୍ତି। ଏ ଅବସ୍ଥା ସୁଧୁ ମାନେ ଓଡ଼ିଆ ବସତିରେ ନୁହଁ, ଇଏ ତ ବ୍ୟାପିଯିବ ଅନ୍ୟ ବସତିକୁ। ସେମାନେ ଦେଖୁଛନ୍ତି, କୁହାଯାଉଛି, କୌଣସି ପ୍ରତିକାର ଆଜି ପର୍ଯ୍ୟନ୍ତ ହେଇନାହିଁ।
କେତେ ପାଖାପାଖି ଓଡ଼ିଆ ସେଠି ରହୁଛନ୍ତି ସାର୍? ସାର୍, ଶୁଣିପାରୁଛନ୍ତି? ଓକେ, ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଉପାଧ୍ୟକ୍ଷ ଉତ୍କଳ ଶିକ୍ଷା ସଂସଦ ପୀତାମ୍ବର ବାରିକ ଆମ ଏ ସମ୍ପର୍କରେ। ତେବେ ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ିଛନ୍ତି ରାଧାବଲ୍ଲଭ ମଣ୍ଡଳ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ପୁରା ଘଟଣାକୁ କେମିତି ଦେଖୁଛନ୍ତି, ସମସ୍ୟା କୋଉଠି ରହୁଛି ଏବଂ ସମାଧାନର ମଧ୍ୟ ବାଟ ବାହାରି ପାରୁନାହିଁ?
ଆକ୍ଚୁଆଲି ସମାଧାନର ବାଟ ବାହାର କରିବାକୁ ପଡିବ, କାରଣ ଭାରତ ଡେଭଲପ କରିଛି, ସେ ଆକାରରେ ଓଡ଼ିଶା ଡେଭଲପ କରିଛି, କିନ୍ତୁ ପଶ୍ଚିମବଙ୍ଗ ଡେଭଲପ କରିପାରୁନାହିଁ। ଗୋଟିଏ ଟାଇମ ଥିଲା ଯୋଉଟା କି ପଶ୍ଚିମବଙ୍ଗ ଆପଣଙ୍କର କଲିକତା ଥିଲା ଭାରତ ବର୍ଷ ରାଜଧାନୀ, ଡେଭଲପମେଣ୍ଟ ଶୀର୍ଷରେ ଥିଲା। ଯେଇଟା ସେ କଲିକତା ଆଜି ଚିନ୍ତା କରୁଥିଲା, ଭାରତ ଆସନ୍ତାକାଲି ଚିନ୍ତା କରୁଥିଲା। କିନ୍ତୁ ସମୟ ଚେଞ୍ଜ ହେଇଛି। ସମୟ ଚେଞ୍ଜ ଆକାରରେ ସେଇ ପଶ୍ଚିମବଙ୍ଗ ଡେଭଲପ କରିପାରିନି, ସେଇ ଅଞ୍ଚଳ ଅନୁନ୍ନତ ଅବସ୍ଥାରେ ରହିଛି। ସେଇ ସମୟରେ ଇଂରେଜ ମାନଙ୍କ ଟାଇମରେ ଝୋଟକଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶିଳ୍ପ ସେଇଠାରେ ନଦୀ କୂଳରେ ଗଢି ଉଠିଥିଲା। ତେଣୁ ସେଇ ଜିନିଷଟାକୁ ପଶ୍ଚିମବଙ୍ଗ ବଜେଇ ରଖିପାରି ନାହିଁ। ତା ପାଇଁ ଅର୍ଥ ବ୍ୟବସ୍ଥା ଦରକାର, ତା ପାଇଁ ପ୍ଲାନିଂ ଦରକାର, ଗଭର୍ଣ୍ଣମେଣ୍ଟର ମନୋଭାବ ଦରକାର। ସବୁ ଜିନିଷ ହେଇପାରିଲେ ଯାଇ ଶିଳ୍ପାୟନ ଡେଭଲପ ହେଇପାରିବ ଏବଂ ସମୟ ସାପେକ୍ଷ ଲାଗିବ, କିନ୍ତୁ ନିଶ୍ଚିନ୍ତ ଡେଭଲପ ପଥରେ ଆଗେଇ ଯିବ। ଆମର ସ୍କିଲ୍ ଡେଭଲପମେଣ୍ଟ, ସବୁ ଟ୍ରେନିଂ, ସବୁ ଜିନିଷ ପ୍ରୋଭାଇଡ କରିବାକୁ ପଡିବ। ଝୋଟ କଳ, ଝୋଟର ବିଭିନ୍ନ ପ୍ରକାର ପ୍ରଡକ୍ଟ ଯଦି ଇଣ୍ଡିଆରେ ଡେଭଲପ କରାଯାଏ, ପଶ୍ଚିମବଙ୍ଗରୁ ସବୁ ସପ୍ଲାଇ କରାଯାଏ, ତେଣୁ ସେଇଥିରେ ଓଡ଼ିଆ ମାନେ ନିଯୁକ୍ତି ଥିଲେ, ତାଙ୍କର ଟେକ୍ନିକାଲ ନୋ ହାଉ ତାଙ୍କ ପାଖରେ ପ୍ରବଳ ଥିଲା ଏବଂ ସେ ଆକାରରେ ସେଥିରେ ସେମାନେ କାମ କରି ଆରାମସେ ଚଳି ପାରୁଥିଲେ। ସେଇ ଜିନିଷ ଆଜିକା ଦିନରେ ଅଭାବ ଦେଖାଦେଇଛି।
ଓକେ ସାର୍, ପାଖାପାଖି କେତେ ବର୍ଷ ହେଲାଣି ଝୋଟକଳ ବନ୍ଦ ରହିଛି ଏବଂ ଆଉ କୁହାଯାଉଛି କି କେବେ ଖୋଲିବ ଏଇଟାକୁ?
ଦେଖନ୍ତୁ, ଝୋଟକଳର ଦିଟା ଦିଗ ରହିଥିଲା। ଗୋଟେ ଜିନିଷ ହଉଛି ବେଙ୍ଗଲରେ ଟ୍ରେଡ ୟୁନିୟନ ଯେଇଟା ଗୋଟେ ଚରମ ସୀମାରେ ପହଞ୍ଚି ଯାଇଥିଲା, ସେଇଟା ଆପଣଙ୍କର ସିପିଏମ ଗଭର୍ଣ୍ଣମେଣ୍ଟ ଟାଇମରୁ ଷ୍ଟାର୍ଟ ହେଇଥିଲା। ଯେତେବେଳେ ସିପିଏମ ରେ ଜ୍ୟୋତି ବସୁର ଲାଷ୍ଟ ଟେନର ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଆସିଲେ, ସେଇ ସମୟ ପାଖରୁ ୟୁନିୟନଟା ଏତେ ଆଗକୁ ଉଠି ଯାଇଥିଲା ଯେ ସବୁ ଜିନିଷ ଉପରେ ଶିଳ୍ପାୟନରେ ୟୁନିୟନର ପ୍ରଭାବ ବଢି ଚାଲିଥିଲା। ତେଣୁ ସେଇ ସମୟ ପାଖରୁ ବନ୍ଦ ହେଇ ଚାଲିଛି।
ମମତା ବାନାର୍ଜୀର 10 ବର୍ଷ, ତା ଆଗରୁ 10 ବର୍ଷ, 20-25 ବର୍ଷ ହେଲା ଆଜିକୁ ବନ୍ଦ ହେଇ ଚାଲିଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରିଥିଲେ ରାଧାବଲ୍ଲଭ ମଣ୍ଡଳ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ। ଆମ ସହିତ ମଧ୍ୟ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ମଧ୍ୟ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ।